ଜଣଙ୍କ ନାଁରେ ଗାଁ ଯାକର ଜମି ପଟ୍ଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ସତ କଥା ହେଉଛି, ପିଢ଼ି ପରେ ପିଢ଼ି ସେଇଠି ବସବାସ କରୁଥିବା ବେଳେ ପଟ୍ଟା ବାହାରୁଛି ଅଲଗା ଜଣଙ୍କ ନାଁରେ। ଏବେ ଗାଁ ଲୋକଙ୍କୁ ବିସ୍ଥାପନ ଭୟ ଘାରିଥିବା ବେଳେ ଘର ଖାଲି ପାଇଁ ଧମକ ଦେଉଛନ୍ତି ଜମି ମାଲିକ। ସେପଟେ ମାମଲା ବିଚାରାଧୀନ ରହିଛି। ଜିଲ୍ଲାପାଳ କହିଲେ ଘଟଣାର ତଦନ୍ତ ହେବ।
ସମ୍ବଲପୁର ମାନେଶ୍ୱର ବ୍ଲକ ଅନ୍ତର୍ଗତ ଝାଙ୍କରବାହାଲି ଗ୍ରାମ, ଯେଉଁ ଗ୍ରାମଟି ଏବେ ସମ୍ପୂର୍ଣ୍ଣ ରୂପେ ବିକ୍ରି ହେଇଯାଇଛି। ଏ କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ପ୍ରକୃତରେ ଏ ଗାଁର ଯିଏ ଗଅଁତିଆ ତାଙ୍କ ନାଁରେ ସମ୍ପୂର୍ଣ୍ଣ ଜମି ରହିଛି ଏବଂ ଏ ଗାଁକୁ ସେ ଅନ୍ୟ କିଛି ଲୋକଙ୍କୁ ବିକ୍ରି କରିଦେଇଥିବାର ଅଭିଯୋଗ ଆସିଛି। ତେବେ ଏ ଗାଁରେ ରହୁଥିବା ଯେଉଁ ଲୋକମାନେ, ଏମାନଙ୍କର ଅଭିଯୋଗ ହେଲା ପ୍ରାୟ ଆମେ 200 ବର୍ଷ ହେଲାଣି ଏଠାରେ ରହୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ସେ କେବେ ଆସିନଥିଲେ, ହଠାତ୍ କେମିତି ଜମି ବିକ୍ରି କରିଦେଲେ? ତେବେ ଏ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ତେବେ ଆସନ୍ତୁ ଆଜି ଦେଖିବା ଏ ନେଇ ଆମ ରିପୋର୍ଟର ସ୍ପେଶାଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
କାହିଁ କେତେ ପିଢ଼ିରୁ ଗାଁରେ ରହୁଛନ୍ତି। ଅଣଜେଜେ ଜେଜେ ଘର କରିଥିଲେ। ହେଲେ 2017 ମସିହାରେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଗାଁକୁ ଆସି ଘର ଖାଲି କରିବା ପାଇଁ ତାଗିଦ କଲେ। ନାଲି ଆଖି ଦେଖାଇ କହିଲେ, ଗାଁ ତାଙ୍କର, ତୁରନ୍ତ ଘର ଖାଲି କର। ଗ୍ରାମରେ 70 ପରିବାର ରହନ୍ତି। ହେଲେ ପୁରା ଗାଁକୁ ଅନ୍ୟ ଜଣେ ଆସି ନିଜର ବୋଲି ଦାବି କଲେ ଯେତେବେଳେ, ସେବେଠାରୁ ଲୋକଙ୍କ ମନରେ ଭୟ ଆଉ ଭୟ। କାହାରି ନାଁରେ ଜମି ଖଣ୍ଡିଏ ନାହିଁ। 8 ବର୍ଷ ହେଲା ଗାଁରେ କୌଣସି ନିର୍ମାଣ କାମ ହୋଇପାରୁନି। ରାସ୍ତା ନାହିଁ କି ପାଣି ବି ଆସୁନି। ଘର ଭାଙ୍ଗିବାକୁ ବସିଲାଣି। ତଥାପି କଷ୍ଟରେ ବଞ୍ଚିଛନ୍ତି କେବଳ ଆଶାରେ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ତହସିଲ ବଦୁଆପାଲି ପଞ୍ଚାୟତ ଝାଙ୍କରବାହାଲି ଗାଁରୁ। ଦଳିତ ଆଦିବାସୀ ରହୁଥିବା ଗାଁରେ ଏବେ ପଟ୍ଟା ପାଇଁ ବିକାଶ କାମ ଠପ୍। ନଳକୂଅ ଖୋଳିବାକୁ ବି କଟକଣା ଲାଗିବାରୁ ପାଖ ଗାଁରୁ ପାଣି ଆଣୁଛନ୍ତି ବୋଲି ସେଠାକାର ବାସିନ୍ଦା କହିଛନ୍ତି।
ଏଇଟା ଯାହାର ଜମି ସେ ବିକି ଦେଇଛେ ତ, ଆଉ ଯେ ଘିନିଛେ ସେ ଆମକେ ଇନୁ ଉଠି ଯାଅ ବୋଲୁଛି।
କେତେ ବର୍ଷ ହେଲାଣି ଏନୁ ରହିଛ ତମେ ମାନେ?
ଆମର ଶାଶୁ ଶ୍ୱଶୁର କାନ ରହିଛନ୍ ଜାନବି, ଆମକେ ତ ଆଦି ହଁ 40-50 ହେଇଯିବା।
100 ବର୍ଷ ତ କେହି ନାଇଁ ଆସିବେ।
ହଁ, ଅଲଗା ବସା କର ବୋଲୁଛନ୍।
କେନକେ ଯିବ?
କେନକେ ଯିମୁ ଆଉ, ଯେ ଜାଗା ସରକାର ଦେବା ବେଲେ ତ ଯିମୁ। ଆମର ଜମି ବାଡ଼ି ନାଇଁ ନା, ଆମର ଶାଶୁ ଶ୍ୱଶୁର ମାନେ ତ କିଛି ନି କରି ଆଉ।
ସେ ଘର ଅଛେ ତ ଜମି ବାଡ଼ି ଯାହା ଅଛି ଗନ୍ତିଆ ମୋର ବୋଲୁଛେ। ଆରୁ ଆମର ତ ଭୂମିହୀନ, ଆରୁ ଭାଗ ବୋଇଲେ କେନ୍କି ପଲାମୁ ବୋଲିକିରି ଆମେ ଉଦ୍ଦେଶ୍ୟ କରୁଛୁଁ। ସରକାରକେ ଆପତ୍ତି କରବାର୍ ଲାଗି ଚାହୁଁଛୁ। ଏନ 100 ପ୍ରାୟ 200-300 ବରଷ ବାପା ଅଜା ଠାନୁ ରହିକରି ସାରିଦେଲେନ। ଏଛେନ୍ ତାଙ୍କର ପୁଅ ନାତି ମାନେ ଆମେ ବୁଢ଼ା ହେଇ ବସିଲୁନ। ଆଗରୁ ନାଇଁ କହିଥାଇ, 3 ବରଷ କାଲ ହେଲା କହୁଛେ ସେ ଆଗ ନିଗ୍ର ମୋର ଜାଗା ବାଡ଼ି ଛାଡ଼ କର ବୋଲିକରି କହୁଛନ୍। ଏଛେନ୍ ଆର୍ କେନ୍ କେ ଯିମୁ? ବନସ୍ତରେ ରହିବାର୍ ଲାଗି ଚାହ ହେବା କାନ ଆର୍ କାହିଁ ଯିବ? ଜମି ଜାଗା ଟିହି ବାଡ଼ି ଦେଇ ରହେମୁ ବୋଲମୁ।
ଦୀର୍ଘ 200 ବର୍ଷ ପିଢ଼ି ପରେ ପିଢ଼ି ଏହି ଗାଁରେ ଲୋକମାନେ ରହୁଥିଲେ। ତେବେ ହଠାତ୍ 2017 ମସିହାରେ ଜଣେ ବ୍ୟକ୍ତି ଏଠାକୁ ଆସି ସେ ଏ ଲୋକମାନଙ୍କୁ ପ୍ରଥମେ ଏଠାରୁ ଉଠିଯିବା ପାଇଁ କହିଥିଲେ, ନ ଉଠିଲେ ଘର ଭାଙ୍ଗି ଦିଆଯିବ ମଧ୍ୟ ଧମକ ଦେଇଥିଲେ। ତେବେ ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ, ବିଭିନ୍ନ ସ୍ଥାନରେ ଅଭିଯୋଗ କରିଛନ୍ତି। ତେବେ ତାଙ୍କର ଅଭିଯୋଗକୁ ଏପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି। ଏବେ ଭୟ ଘାରିଛି ତାଙ୍କୁ, କେତେବେଳେ ବି ଜମି ମାଲିକ ତାଙ୍କୁ ଜମିରୁ ବାହାର କରିଦେବ।
ଝାଙ୍କରବାହାଲି ଗାଁରେ ରହୁଛନ୍ତି ପ୍ରାୟ 70 ପରିବାର। ଜନସଂଖ୍ୟା 300। ଏମାନଙ୍କ ମଧ୍ୟରୁ 3ଟି ପରିବାର ଆଦିବାସୀ, ଅନ୍ୟମାନେ ଦଳିତ ବର୍ଗର। ସମସ୍ତେ ଭୂମିହୀନ। ଜମି ପାଇବାକୁ ହକଦାର ଏମାନେ। ଏବେ କିନ୍ତୁ ନିଜ ପାଖରେ ଭିଟା ମାଟିର ପ୍ରମାଣ ନାହିଁ। ଘଟଣା ସମ୍ପର୍କରେ ମାନେଶ୍ୱର ତହସିଲଦାର ସିଲିଂ ଜମିକୁ ନେଇ ଅସୁବିଧା ହୋଇଥିବା କହିଛନ୍ତି। ଏହା ସହିତ ଅତିରିକ୍ତ କମିଶନରଙ୍କ କୋର୍ଟରେ ମାମଲା ଥିବାରୁ କିଛି କହିହେବନି, ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି। ସେପଟେ ବଦୁଆପାଲି ଗାଁରେ ଗୋଟିଏ ପରିବାର ହିଁ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଗାଁ ଲୋକଙ୍କ ଅଭିଯୋଗ।
ମୋର୍ ବାପ ଅଜା ସବୁ ଇ ଗଅଁତିଆର ଜାଗା ଥି ଅଛନ୍, ଗଅଁତିଆ ନିକରଉଛି। 1975 ସାଲର ଜନ୍ମ ଏ ମୋର୍। ମୋର୍ ମା ବାପା ପାଖରେ ସରିଗଲେନ, ମୋର୍ ଅଜା ଆଇ ବି ସରିଗଲେନ। ଏଇଟା ଗଅଁତିଆର ଏରିଆ ଏ।
ବେଲେ ଭାଗ ନିକଲ ବୋଲିକିରି ଆମକୁ କହୁଛି। ବେଲେ ଆମେ ଏତ୍କି ଆମର ବାପ ଅଜା ସବୁ ସରିଗଲେନ, ବୁଝିଲ? ବେଲେ ହେତ୍କି ଲାଗି ଆମେ କେନ୍କେ ଯିମୁ ବୋଲେ ଯେହିଁ ଗୌଚର ଏରିଆ ଥିବା ଗୁଛା ପତରା କାଟିକିଲେ ହେଲେ ବାସସ୍ଥାନଟେ କରବାର ଅଛି।
ଆମେ 200 ବରଷ ହେଲାନ ଯେ ଏଠାନେ ବାସସ୍ଥାନ କରିକରି ରହିଲୁନ। ଆର୍ ଇହାଦେ ଆମକୁ ଗୋଟେ ପରଜାଟେ ବୋଇଲେ ହେବା କେନ, ସେ ଆସିକରି ଆମକୁ ବୋଲିଛି କିନି, ତମେ ଏଠାନୁ ନିକର ଭାଗ, ମୋର୍ ବୁଆର ଠାନ୍, ଆରୁ ମୁଇଁ ବିକି ଭାଙ୍ଗି ଦେଲିନ, ଆର୍ ତମେ ସେ ନୂଆ ଘରକେ ଭାଗ, ନାଇଁ ଯଦି ଭାଗୁଛ ବୋଲେ ଡେସ୍କଟି ଆନିକରି ଘରର ଭାଉରେ ଲେଖାନ୍ କୁଡ଼ି ଦେମି ବୋଲୁଛି। ଆର୍ କହୁଛି ଆମେ ହେନୁ ବନା ହେଇଛେ, ହେନୁ ବନା ହେଇଛେ ଘର ମାନେ। ଆଜ୍ଞା ମାନେ ଦେଖିକରି ଯିବେ କେନ୍ତା ହେଇଛି ଯେ, କାହାର ଫାଲେ ନାଇଁନ, କେନ୍ କାନ୍ଥି ଫାଲ ହେଇଗଲାନ ହେଲେ ହେତି ଯିମୁ ଛୁଆ କୁଟୁମ ଧରିକି ତ ନାଇଁ ମରୁ ସେଥିର୍ଲାଗି ବୋଲିକରି ଆମେ ନାଇଁ ଯିବା। ଆମକୁ ହେଇଯିବା ନା 200 ବରଷ ଖଣ୍ଡେ। ଆଗନୁ କିଛି ନାଇଁ କହି, ତାକର ବାପ ଥିଲେ ବିଲ୍ କିଛି ନାଇଁ କହି, ତାକର ଅଜା ମାନେ ବିଲ୍ କିଛି ନାଇଁ କହି। ଆର୍ ଇହାଦେ ସେ ପୁଅ ଆସିକରି ଆମକୁ ଇହାଦେ ଖେଦୁଛନ୍। ହେଲେ ଇହାଦେ ଆମେ କେନ୍କେ ଯିମୁ? ହେଲେ ହେଟା କହିଲୁ ବୋଲେ ଆଜ୍ଞା ମାନେ ତ ହେଟା ହେନୁ ଘର ଆନିକରି ବନେଇକରି ଦେଇଛନ୍ ହେଟା ଯାଅ ବୋଲିକରି। ବୋଲେ ଘର ହେଲାନ, ଇହାଦେ ଭାଗ ଭାଗ ସେନ୍କେ ବୋଲୁଛି।
ଇଏ ଗ୍ରିଭାନ୍ସ ମୁଁ ଆପଣ ଠାରୁ ପାଇଛି, ମୁଁ ନିଶ୍ଚିତ ଏନକ୍ୱାରି କରିବି और ସେ ଅନୁସାରେ ପଦକ୍ଷେପ ନିଆଯିବ। ନିଶ୍ଚିତ ମୁଁ ତାର ତହସିଲଦାର ମାଧ୍ୟମରେ, ଆମର ସବ୍ କଲେକ୍ଟର ମାଧ୍ୟମରେ ତାର ଷ୍ଟେଟସ୍ ଚେକ୍ କରାଯିବ। ସେ ଲୋକ କେବେ, ମାନେ କେବେଠୁ ରହୁଛନ୍ତି, ବର୍ତ୍ତମାନ କଣ ଅଛି, ଦେଖିଲା ପରେ ମୁଁ ଡିଟେଲ୍ସ କହିପାରିବି। ନିଶ୍ଚିତ ଆମର ଆଇନ ଅନୁଯାୟୀ ଯୋଉ ଅଛି ସେ ହିସାବରେ ନ୍ୟାୟ କରାଯିବ।
ଝାଙ୍କରବାହାଲି ଗ୍ରାମରେ ବାସ କରୁଥିବା ଏ ଲୋକମାନେ ସମସ୍ତେ ହେଉଛନ୍ତି ଦିନ ମଜୁରିଆ, କାମ କଲେ ଯାଇ ଖାଇବେ। ଏ ପର୍ଯ୍ୟନ୍ତ ତାଙ୍କ ପାଖକୁ କୌଣସି ସରକାରୀ ଯୋଜନା ମଧ୍ୟ ପହଞ୍ଚି ପାରିନାହିଁ। ତେବେ ବର୍ତ୍ତମାନ ଏକ ଭୟ ଘାରିଛି, କେତେବେଳେ ବି ଜମି ମାଲିକ ତାଙ୍କୁ ବାହାର କରିଦେବେ। ଏନେଇ ସେମାନେ ପ୍ରଶାସନକୁ ଗୁହାରି ମଧ୍ୟ କରିଛନ୍ତି, ସେମାନେ ଯେଉଁଠାରେ ରହୁଛନ୍ତି ସେଠାରେ ତାଙ୍କୁ ରହିବାକୁ ଦିଆଯାଉ। ଆଗକୁ ଯଦି ଏମାନଙ୍କୁ ବାହାର କରାଯିବ ତାହେଲେ ଏକ ବଡ଼ ଧରଣର ଆନ୍ଦୋଳନର ମୁଣ୍ଡ ଟେକିବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ସମ୍ବଲପୁରରୁ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଯେଉଁ କ୍ରମରେ ଇଏ ପୁରା ରିପୋର୍ଟ ଆମେ ଦେଖିଲେ, ଗାଁ ଲୋକଙ୍କୁ ବର୍ତ୍ତମାନ ଘାରିଲାଣି ବିସ୍ଥାପିତ ହେବାର ଭୟ, କିନ୍ତୁ ଏଠି ଆଲୋଚନାର ବିଷୟବସ୍ତୁ ହେଉଛି ଇଏ ଜମି ମାଲିକ କିଏ ଏବଂ ଯେତେବେଳେ 200 ବର୍ଷ ଧରି ଇଏ ଗ୍ରାମବାସୀ ଏଠାରେ ରହୁଛନ୍ତି, ହଠାତ୍ ଆସିବା ଏବଂ ସେମାନଙ୍କୁ ବିଦା ହେବା ପାଇଁ କହିବା, ଇଏ କାରଣ କ'ଣ? ସ୍ଥାନରେ ନେଇ କ'ଣ ଆଲୋଚନା କରାଯାଉଛି, ସୂଚନା କ'ଣ ଏ ବାବଦରେ ଶ୍ରବଣ?
ଦେଖନ୍ତୁ, ଯେଉଁ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇଏ ଝାଙ୍କରବାହାଲି ଗ୍ରାମ, ଯେଉଁଟାକି ମାନେଶ୍ୱର ବ୍ଲକରେ ଆସୁଛି, ଏଇ ଗ୍ରାମରେ 150ରୁ 200 ବର୍ଷ ହେବ ପିଢ଼ି ପରେ ପିଢ଼ି ଏଠାରେ ଏ ଲୋକମାନେ ରହି ଆସୁଛନ୍ତି। ବର୍ତ୍ତମାନ ବି ଯେଉଁମାନେ ରହୁଛନ୍ତି ସେମାନେ ବି ଯାହା କୁହନ୍ତି ଯେ ଆମର ବାପ ଅଜା ଏଠାରେ ଜନ୍ମ ହୋଇଛନ୍ତି, ତ ଆମେ ନିଶ୍ଚିତ ରୂପେ ଏଇଟା ପାଖାପାଖି 150ରୁ 200 ବର୍ଷ ଏଠାରେ ରହୁଛନ୍ତି। କିନ୍ତୁ ହଠାତ୍ 2017 ମସିହାରେ ଜଣେ ବ୍ୟକ୍ତି ଏଠାକୁ ଆସି ଲୋକମାନଙ୍କୁ ଧମକ ଦେଇଥିଲେ ଯେ ଜମିରୁ ତୁରନ୍ତ ଉଠିଯାଅ, ଏ ଜମି ମୋର, ଏବଂ ସେ ଏହାର ପଟ୍ଟା କେମିତି କରେଇଛନ୍ତି ଏବଂ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ବିକ୍ରି କରିଦେଇଛନ୍ତି, ଏବଂ ଯେଉଁ ଲୋକମାନେ କିଣିଛନ୍ତି ସେମାନେ ମଧ୍ୟ ଏଠାକୁ ଆସିକରି ଲୋକଙ୍କୁ ଧମକ ଦେଇଛନ୍ତି ତୁରନ୍ତ ଘର ଖାଲି କର। ତ ଯେହେତୁ ସେମାନେ ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକ, ଦିନ ମଜୁରିଆ ଲୋକ, ସେମାନେ ଏ ନେଇ ଯେଉଁ ମାନେଶ୍ୱର ବ୍ଲକର ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଜଣାଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। ତେବେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେପଟେ ଏଇ ଲୋକମାନଙ୍କ ପାଇଁ ରାଜ୍ୟ ସରକାର କିଛି ଆବାସ ଯୋଜନାରେ ଘର ନିର୍ମାଣ କରିଛନ୍ତି, କିନ୍ତୁ ସେଇ ଯେଉଁ ଘର ନିର୍ମାଣ ହେଉଛି ତାହା ମଧ୍ୟ ଅତି ନିମ୍ନମାନର, ସେଥିପାଇଁ ସେମାନେ ଯାଉନାହାନ୍ତି ଏବଂ ସେ ଯେଉଁଠି ସେମାନେ ରହୁଛନ୍ତି ତାହା ଟିକେ ଦୂର ହେବ ଏବଂ ପାହାଡ଼ ତଳେ ରହିଛି, ଯେହେତୁ ହାତୀର ଭୟ ମଧ୍ୟ ରହିଛି, ତେଣୁ ସେଟାକୁ ସେମାନେ ଯାଉନାହାନ୍ତି। ତ ଯେହେତୁ ଏମାନେ ଦୀର୍ଘ 200 ବର୍ଷରୁ ଅଧିକ ସମୟ ରହିଲେଣି, ତେଣୁକରି ଏ ସ୍ଥାନକୁ ସେମାନେ ଛାଡ଼ିକି ଯିବାକୁ ଚାହୁଁନାହାନ୍ତି। ସେପଟେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ମଧ୍ୟ ରହିଛି, ଯେଉଁଠି ଜଣେ ବ୍ୟକ୍ତି 12 ବର୍ଷରୁ ଅଧିକ ରହୁଛନ୍ତି ତାହେଲେ ସେ ଜାଗାରେ ତାଙ୍କର ଅଧିକାର ସେ ସାବ୍ୟସ୍ତ କରିବେ। କିନ୍ତୁ ଏପଟେ ଏଇ ଲୋକମାନେ 200 ବର୍ଷରୁ ଅଧିକ ରହିଲେଣି, ପିଢ଼ି ପରେ ପିଢ଼ି ରହିଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଜମିର ପଟ୍ଟା ମଧ୍ୟ ଦିଆଯାଇ ନାହିଁ। ଯାହାଫଳରେ କି ଆଜି ଜଣେ ବ୍ୟକ୍ତି ସେ ଜାଗାକୁ ନିଜର ଜାଗା କହୁଛନ୍ତି ଏବଂ ହକ୍ ଜମାଉଛନ୍ତି ଏବଂ ଏଇ ଯେଉଁ ଲୋକମାନଙ୍କୁ ସେଠାରୁ ବାହାର କରିଦେବା ପାଇଁ ଧମକ ଦେଉଛନ୍ତି। ଏଥିପାଇଁ ସେମାନେ ପ୍ରଶାସନର ଦ୍ୱାରସ୍ଥ ତ ନିଶ୍ଚିତ ରୂପେ ହେଇଛନ୍ତି ଏବଂ ଆଗକୁ ଯଦି ପ୍ରଶାସନ ତାଙ୍କ କଥା ନ ଶୁଣୁଛି ତାହେଲେ ସେମାନେ ଆନ୍ଦୋଳନ ମଧ୍ୟ କରିବେ ବୋଲି କହିଛନ୍ତି। ତେବେ ଏ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜସ୍ୱ ବିଭାଗ ମୁଖ୍ୟତଃ ଯେମିତି ରାଜସ୍ୱ ବିଭାଗ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ଯାହାର ଜମି ନାହିଁ ଏବଂ ଯେଉଁମାନେ ରହୁଛନ୍ତି, ଯଦି ଜଙ୍ଗଲ ଜମି ହେଉ ବା ଯେଉଁଠି ସେମାନେ ବର୍ଷ ବର୍ଷ ଧରି ଆସୁଛନ୍ତି, ସେଇ ଜାଗାରେ ତାଙ୍କୁ ପଟ୍ଟା ଦିଆଯିବ, 4 ଡିସମିଲର ପଟ୍ଟା ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ।
ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଆଦିବାସୀମାନଙ୍କୁ ଏବେ ଭୟ ଘାରିଛି। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବେ। ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଅକ୍ଷୟ ଭୋଇ, ଉପଦେଷ୍ଟା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର। ସୋ ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ତମାମ ଯାହା ଆଲୋଚନା କରୁଛେ, ଯେଉଁମାନେ ଆଦିବାସୀ ପରିବାର ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଗ୍ରାମବାସୀ ରହିଛନ୍ତି, ଯେତେବେଳେ ନିର୍ଦ୍ଦିଷ୍ଟ ଜମିର ମାଲିକ ଆସି କହୁଛନ୍ତି ଜମି ଖାଲି କରିବା ପାଇଁ ଏବଂ ଛାଡ଼ିବା ପାଇଁ, ଗୋଟେ ପ୍ରକାର ଭୟ ତ ନିଶ୍ଚିତ ଭାବରେ ଏବେ ଘାରିଲାଣି। ଯେହେତୁ ଆପଣ ଉପଦେଷ୍ଟା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ରହିଛନ୍ତି, ଏ ସମସ୍ୟା ବାବଦରେ ଆଲୋଚନା କରାଯାଇଛି କି? କ'ଣ ପ୍ରତିଶ୍ରୁତି ମିଳୁଛି ଆପଣମାନଙ୍କୁ?
ଦେଖ, ବିଶେଷ କିଛି ତ ଆମ ପାଖରେ ଖବର ନାହିଁ, କିନ୍ତୁ ଯୋଉ ଶୁଣିବାକୁ ମିଳିଲା ଯେ ଜଣେ ଆସିକି କହୁଛି ଏଇଟା ଜମି ମୋର, ଘର ଖାଲି କର। ତ ଯଦି କଥାଟା ସତ, ସେ ଯଦି ତାର ଜମି ପଟ୍ଟା ପାଇଛି ଆଉ ପୁରା ଗାଁଟା ସେ ପଟ୍ଟା ପାଇଯାଇଛି, ତାହେଲେ ଏବେ ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ହେଲା ଯେ ତାର ସରଜମିନ ତଦନ୍ତ କରିକିରି ପୁଙ୍ଖାନୁପୁଙ୍ଖ ଭାବେ ଜାଣିଲା ସାରିଲା ପରେ ଯେ ଆକ୍ଚୁଆଲ ଘଟଣାଟା ସତ ନା ମିଛ, ଯେ କିପରି ଭାବରେ ସେ ଗୋଟେ ଗାଁର ପଟ୍ଟା ପାଇଲା, କେମିତି ହିସାବରେ ପାଇଲା ଆଉ କୋଉ ପରିସ୍ଥିତିରେ ପାଇଲା, ଏଇଟା ତ ପହିଲା ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ଜାଣିବାରଟା। ଆଉ ଯଦି ସେ ତାର ସତ୍ୟାସତ୍ୟ ଜାଣିଲା ପରେ ସମସ୍ତଙ୍କୁ ଏବେ ଆଶ୍ୱାସନା ଦେବା କଥା ଯେ ଆମେ ତଦନ୍ତ କରୁଛୁ, ଯାଞ୍ଚ ଚାଲି ରହିଛି, ଆଉ ତଦନ୍ତ ନ ସରିବା ପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ଭୟ କରିବାର ନାହିଁ କି କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଏଇଟା ପ୍ରଶାସନ ପକ୍ଷରୁ ଆମେ ଚାହୁଁଛୁ ଯେ ସେ ନିଶ୍ଚିତ ପ୍ରତିଶ୍ରୁତି ଦଉ ଗ୍ରାମବାସୀମାନଙ୍କୁ।
ଓକେ ସାର୍, ଯେମିତି କୁହାଯାଉଛି 150ରୁ 200 ବର୍ଷ ଧରି ଲୋକମାନେ ଏଠି ବସବାସ କରୁଛନ୍ତି, କିନ୍ତୁ ହଠାତ୍ ଆସିବା ଜଣେ ମାଲିକ ସେ ଗାଁ ତାଙ୍କର ବୋଲି କହିବା, ଆ ପଛରେ କ'ଣ କାରଣ ହୋଇଥାଇପାରେ ବୋଲି ଆପଣମାନେ ଭାବୁଛନ୍ତି?
ନାଇଁ, ଆମେ ତ ଭାବୁଛୁ ନିଶ୍ଚିତ ହିସାବରେ କିଛି ମାନେ ଷଡ଼ଯନ୍ତ୍ର ହେଇଥାଇପାରେ କିମ୍ବା କୌଣସି ପ୍ରକାରର ଦଲାଲି ହେଇଥାଇପାରେ, କୌଣସି ପ୍ରକାର। ଯଦି ଆମେ ତ ଭିତରକୁ ଯାଇନୁ, ଭିତରକୁ ଗଲା ପରେ ଜଣା ପଡ଼ିବ ଯେ ଘଟଣାଟା ସତ ନା ମିଛ। ଆଉ ଯଦି ଘଟଣାଟି ସେମାନେ ଜାଣି ଶୁଣିକରି ପ୍ରଶାସନ ସହିତ ହାତ ମିଲେଇକରି, ଯଦି କୌଣସି ଲୋଭୀ ବ୍ୟକ୍ତି ସହିତ ହାତ ମିଲେଇକରି ସେମାନେ ଏମିତି କରିଛନ୍ତି, ତାହେଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନିଶ୍ଚିତ ହିସାବରେ ଗାଁ ସାଙ୍ଗରେ ରହିବ, ଅଛି, ଆଉ ଆମେ ନିଶ୍ଚିତ ହିସାବରେ ତାଙ୍କର ନ୍ୟାୟ ପାଇଁ ଆମେ ଲଢ଼ିବୁ।
ଓକେ, ଯେଉଁ ନିର୍ଦ୍ଦିଷ୍ଟ ଜମି ମାଲିକ ରହିଛନ୍ତି, ଯିଏ ଗାଁ ଖାଲି କରିବା କଥା କହୁଛନ୍ତି, ସେ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଆପଣମାନଙ୍କୁ ଦେଇଛନ୍ତି କି ଏଇ ସମୟ ଭିତରେ ଆପଣମାନେ ଗାଁ ଖାଲି କରିବେ ବା ଧମକେଇବା, ସେମିତି କିଛି ସମସ୍ୟା ଆପଣମାନେ ଭୋଗୁଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ଏବେ ପର୍ଯ୍ୟନ୍ତ ସେମିତି ଆମ ପାଖରେ କିଛି ଖବର ନାହିଁ। ଆମ ପାଖରେ କିଛି ଖବର ନାହିଁ। ଆମେ ଗୋଟେ କମିଟି ଆମେ ଯିବୁ, ସେଠି ତଦନ୍ତ କରି ସାରିଲା ପରେ, ଯାଞ୍ଚ କରି ସାରିଲା ପରେ କଣ ତାପରେ ଆମର ପଦକ୍ଷେପ କଣ ହବ ଆଗାମୀ ଦିନରେ ଆମେ ଆପଣମାନଙ୍କୁ କହିଦେବୁ।
ସାର୍, କ'ଣ ଭାବିଛନ୍ତି ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ଏ ସମସ୍ୟାର ସମାଧାନ ନ ହେବ? ଶୁଣିବାକୁ ମିଳୁଛି ପାନୀୟ ଜଳ ସମସ୍ୟା ମଧ୍ୟ ଆପଣମାନେ ଭୋଗୁଛନ୍ତି ସେଠାକାର ବାସିନ୍ଦା। ଯଦି ଆଗାମୀ ଦିନରେ ଇଏ ବିଚାରାଧୀନ ରହିଛି ଏବଂ ଆଗାମୀ ଦିନରେ ଏ ସମସ୍ୟା ଆପଣମାନେ ନିହାତି ଭାବରେ ଜଣେଇବେ, ଯଦି ସମସ୍ୟାର ସମାଧାନ ନ ହେଉଛି ଆଗାମୀ କାର୍ଯ୍ୟପନ୍ଥା କ'ଣ ବୋଲି ଭାବୁଛନ୍ତି?
ଆମେ ନିଶ୍ଚିତ ଭାବେ ଇଏ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଓକେ, ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ଭାବୁଛନ୍ତି। ମାତ୍ର ବର୍ତ୍ତମାନ ଯେତିକି ଦିନ ବିତିଗଲାଣି, ଯେହେତୁ ଏତେ ବର୍ଷ ଧରି ସେଠାକାରେ ଲୋକମାନେ ରହି ଆସିଛନ୍ତି, ସେ ଜାଗା ସୁପ୍ରିମକୋର୍ଟଙ୍କର ଯାହା ଅର୍ଡର ରହିଛି 12 ବର୍ଷ ଭିତରେ ଜମିପଟ୍ଟା ହୋଇଯିବା କଥା, କିନ୍ତୁ 150ରୁ 200 ବର୍ଷ ବିତିଗଲାଣି, ତଥାପି ଇଏ ସମସ୍ୟା ଆସି ଛିଡ଼ା ହେଉଛି ଆପଣମାନଙ୍କ ଆଗରେ।
ନାଇଁ, ସେଇଟା ବି ଆମ ପାଖରେ ଖବର ଅଛି ସୁପ୍ରିମକୋର୍ଟର ଭର୍ସନଟା, କିନ୍ତୁ କଥା ହେଲା ଏଇ ଖବରର ସରଜମିନ ତଦନ୍ତ ହେଲା ପର୍ଯ୍ୟନ୍ତ ଆମେ କିଛି ବିଶେଷ କହିପାରୁନୁ। କିନ୍ତୁ କଥା ହେଲା ଯେ ଯଦି ସେ ଜମି ମାଲିକ କହୁଛି ଏଇଟା ମୋର ଆଉ ଏଠି ତମେ ଚାଲିଯାଅ, ଘର ଖାଲି କର ବୋଲିକରି, ତ ପହିଲା ତ ହେଲା ସେ ଏତେ ଦିନ ପର୍ଯ୍ୟନ୍ତ ସେ କୋଉଠି ଥିଲା? ଆଉ ଯଦି ସେ ଜାଣିଥିଲା ଏ ଜମିଟା ତାର, ତ ସେ ନିଶ୍ଚିତ ଭାବେ ଆଗରୁ କହିବା କଥା। ଆଉ ଯଦି ସେ ଏବେ ଆସିକିରି କହୁଛି, ତ ସୁପ୍ରିମକୋର୍ଟର ଭର୍ସନ ଉପରେ ମାନେ ହିସାବରେ ସେ ତ ଏବେ କହିବା କଥା ନୁହଁ। ଯଦି ସେମିତି ସେ କହେ, ତାହେଲେ ଆମେ ପ୍ରଶାସନ ଦ୍ୱାରସ୍ଥ ହେବୁ।
ନିହାତି ଇଏ ବର୍ତ୍ତମାନ ସମୟରେ ସମସ୍ତଙ୍କ ସହିତ ଆଲୋଚନା କରାଯାଉଛି, କିନ୍ତୁ ଆପଣମାନଙ୍କ କହିବା କଥା ଯଦି ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନ କରାଯାଉଛି ତେବେ ନିହାତି ଭାବରେ କିଛି ଗୋଟେ କାର୍ଯ୍ୟପନ୍ଥା ଆପଣମାନେ ଆପଣେଇବେ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଧନ୍ୟବାଦ। ତେବେ ଶ୍ରବଣଙ୍କ ପାଖକୁ ଫେରିବା। ଶ୍ରବଣ, ଯେଉଁ କ୍ରମରେ ଏ ପୁରା ଆଲୋଚନା ଆମେ କରୁଥିଲେ ଏବଂ ଯାହା କହିବା କଥା ଥିଲା କି ସେମାନେ ନିହାତି ଭାବରେ ଏ କ୍ରମରେ ସବୁ ରଖିଛନ୍ତି, ଏ ଖବର ରଖିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି, କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯାହା ସେଠି ଗ୍ରାମବାସୀମାନଙ୍କର ଗୋଟେ ଅଭିଯୋଗ ରହିଛି କିଛି ନିର୍ଦ୍ଦିଷ୍ଟ ପରିବାର ବା ଗୋଟିଏ ନିର୍ଦ୍ଦିଷ୍ଟ ପରିବାର ଇଏ ପୁରା ଘଟଣାକ୍ରମ ପଛରେ ଦାୟୀ ଅଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ ପରିବାର ବର୍ତ୍ତମାନ ଦାବି କରି ଆସୁଛି ଯେ ଏ ଜମି ମୋର ବୋଲି, ଯେହେତୁ ଗାଁ ଲୋକମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଗାଁର ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କର କଥା କହିବା କଥା ହେଲା ଯେ ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକ ଦାବି କରୁଛନ୍ତି ଯେ ଜମିଟି ମୋର ବୋଲି, ତାଙ୍କର ଯିଏ ଜେଜେବାପା, ସେମାନେ ସିଏ ଜେଜେବାପା ଯେତେବେଳେ ଏମାନେ ରହୁଥିଲେ ସେ ସମୟରେ ମଧ୍ୟ ସେ କହିଥିଲେ ଯେ ତମେମାନେ ଏଇଠି ହିଁ ରହିବ, କୁଆଡ଼େ ଯିବ ନାହିଁ, କାରଣ ଏମାନେ ଯେହେତୁ ଗରିବ ଆଦିବାସୀ ଏବଂ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ସେମାନେ ଚଳୁଛନ୍ତି ଏବଂ ଅନ୍ୟ ଲୋକଙ୍କର କାମଧାମ କରି ଚଳୁଛନ୍ତି, ତେଣୁକରି ତମେମାନେ ଏଇଠି ରହିବ। ଇଏ ହେଉଛି ପାଖାପାଖି 100 ବର୍ଷ ତଳର କଥା। ମାନେ ଯେଉଁ ବ୍ୟକ୍ତି ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଜାଗାଟି ତାଙ୍କର ଅଜା, ମାନେ ପୁରା 100 ବର୍ଷ ତଳର କଥା। 100 ବର୍ଷ ତଳେ ଯଦି ଜଣେ ବ୍ୟକ୍ତି ଏଭଳି କହିଛନ୍ତି ଯେ ଏଇ ଜାଗାରେ ତମେ ଉଠିବନି, ଏଇ ଜାଗାରେ ତମେ ରହିବ, ତାହେଲେ ତାଙ୍କ ନାତି କାହିଁକି ତାଙ୍କୁ ଉଠାଉଛନ୍ତି ତାହା ତ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଯେହେତୁ
ଇଏ ବର୍ତ୍ତମାନ ପ୍ରଶ୍ନ ଘେରରେ ରହିଛି, କାହିଁକି ଇଏ ବିସ୍ଥାପନ କରାଯାଉଛି ଏବଂ ଏତେ ବର୍ଷ ପରେ କାହିଁକି ଏ ପ୍ରଶ୍ନ ଉଠୁଛି। ନିହାତି ଟିକେ ଅଟକେଇବାକୁ ଚାହିଁବି ଶ୍ରବଣ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ରୋହିତ ପୂଜାରୀ, ପୂର୍ବତନ ବିଧାୟକ ରେଢ଼ାଖୋଲର। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ତମାମ ଯେଉଁ ଆଲୋଚନା କରାଯାଉଛି, ଏବେ ଗ୍ରାମବାସୀଙ୍କୁ ଏକ ପ୍ରକାର ବିସ୍ଥାପିତ ହେବାର ଭୟ ଘାରିଛି, କାରଣ ଯେଉଁ ଗ୍ରାମରେ ସେମାନେ ବସବାସ କରୁଛନ୍ତି ଜଣଙ୍କର ଜମି ବୋଲି କୁହାଯାଉଛି। ଇଏ କଥାଟି ଆଶ୍ଚର୍ଯ୍ୟ ଲାଗୁଛି ପ୍ରକୃତରେ, କିନ୍ତୁ ଆପଣ ଯେହେତୁ ପୂର୍ବତନ ବିଧାୟକ, ଏ ଖବର ନିହାତି ଭାବରେ ଆପଣଙ୍କ ପାଖରେ ପହଞ୍ଚିଥିବ, କ'ଣ ଭାବିଛନ୍ତି ଆ ଉପରେ ଆଜ୍ଞା?
ବର୍ଷ ହେଲା ରହି ଆସୁଛନ୍ତି ଆଜ୍ଞା। ଯିଏ ବ୍ୟକ୍ତି କହୁଛନ୍ତି ନା ତାଙ୍କ ଜମି ଥିଲା, ସେ ଆଗରୁ କେମିତି ଜାଣିପାରିଲେନି ଏତେ ଏତେ ପରିବାର ଯାଇକି ସେଠି ରହିଛନ୍ତି ଯଦି? ହଁ, ଆଉ ଏଇନା ମୁଁ ଭାବୁଛି ତହସିଲଦାର ହିଁ ଯାଇକି ଏସବୁର ମୀମାଂସା କରିପାରିବେ, ଯୋଉଟା ଠିକରେ ଯାଇକି ଦେଖିବେ। ହଁ, ଯୋଉ ତାଙ୍କର ବି ଯାହାର ଜମି ଅଛି ତାଙ୍କୁ ନହେଲେ ସରକାର ବ୍ୟବସ୍ଥା କରୁ ଅନ୍ୟ ଆଡେ ଜମି ଦେବା ପାଇଁ। ଯଦି ଏଇଠି ଲୋକ ରହିଛନ୍ତି ଏତେ ବର୍ଷ ହେଲା, ଗରିବ ଲୋକ ରହିଛନ୍ତି, ଆଦିବାସୀ ଲୋକ ରହିଛନ୍ତି, ତାହେଲେ ସେମାନେ ସେଠି ରହିବା କଥା, ଏତେ ବର୍ଷ ରହିଛନ୍ତି। ଆଉ ତାଙ୍କୁ ଆର ଯାହାଙ୍କ ଜମି ଯାଇଛି ସେ ତାଙ୍କୁ ଯଦି ତହସିଲଦାର ତର୍ଜମା କରନ୍ତୁ, ସେ ଠିକ କହୁଛନ୍ତି ଭୁଲ କହୁଛନ୍ତି, ତାପରେ ସରକାର ପ୍ରଶାସନ ତାଙ୍କୁ ଅନ୍ୟ ଜମି ଦଉନାହାନ୍ତି।
ଆଜ୍ଞା, କିନ୍ତୁ ସାର୍ ଏଠି କହିପାରିବା କି ଯେଉଁଠି 12 ବର୍ଷ ପରେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯେଉଁ ଜାଗାରେ ରହୁଛନ୍ତି ସେ ଜାଗା ତାଙ୍କ ନାମରେ ହେବା କଥା, କିନ୍ତୁ ଏମାନେ ତ 150ରୁ 200 ବର୍ଷ ଧରି ରହିଲେଣି, ତଥାପି ଏମାନଙ୍କ ନାଁରେ ଜମି ନାହିଁ, ଜମିର ମାଲିକ ଆଉ ଜଣେ କିଏ ବୋଲି କହୁଛି। ଆ ଉପରେ ଆପଣଙ୍କ ମତାମତ ସାର୍ କ'ଣ ରହିବ?
ଦେଖନ୍ତୁ, ମୁଁ ତ ଏତେ ଡିଟେଲରେ ମୁଁ ବି ଯାଇନି ତା ଉପରେ, କିନ୍ତୁ ମୁଁ ଯାହା ଶୁଣିଛି ତା ଉପରେ କହୁଛି। ଏବଂ ଏଟା ତର୍ଜମା କରିବା ବିଷୟ ତହସିଲଦାରଙ୍କର, ସେ ଯାଇକି ଦେଖନ୍ତୁ ଠିକରେ କଣ ସତ୍ୟତା ରହିଛି। ଏବଂ ମୁଁ ତ ଆପଣଙ୍କୁ ସଲ୍ୟୁସନ ବତେଇଲି କି ଯଦି ଏତେ ବର୍ଷ ହେଲା ଆଦିବାସୀ ପରିବାର ମାନେ ରହି ଆସିଛନ୍ତି ସେଠି, ତାହେଲେ ତାଙ୍କୁ ଏଇ ଯେ ଯାହାଙ୍କ ଜମି ସେ ଅଛି ବୋଲି କହୁଛନ୍ତି ତାଙ୍କୁ ଅନ୍ୟ ଆଡେ ଜମି ଦିଆଯାଇ ପାରିବ ଯଦି ପ୍ରଶାସନ ଚାହିଁବେ, ସରକାର ଚାହିଁବେ।
ସାର୍, ଆପଣ କିଛି ଭାବିଛନ୍ତି ଆ ଉପରେ କି ଲୋକ ଯେହେତୁ ଏତେ ସମସ୍ୟା ଦେଇ ଗତି କରୁଛନ୍ତି, ବର୍ତ୍ତମାନ ବିସ୍ଥାପିତର ଭୟ ମଧ୍ୟ ସେମାନଙ୍କୁ ଘାରିଲାଣି, ପାନୀୟ ଜଳ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି, ଆପଣ ଭାବିଛନ୍ତି କିଛି ଗ୍ରାଉଣ୍ଡକୁ ଯାଇକି ସମସ୍ୟା ବିଷୟରେ ଆଲୋଚନା କରିବେ ବା ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିପାରିବ?
ହଁ, ନାଇଁ, ନିଶ୍ଚିନ୍ତ ଏଟା ଠିକରେ ତର୍ଜମା କରିବା କଥା, କାରଣ ଆମର ମୁଁ ତ ଦେଖୁଛି ବହୁତ ଭୁଲ ଭଟକା ହଉଛି ଆମର, ବିଶେଷ ଭାବରେ ଆଦିବାସୀ ଅଧ୍ୟୁଷିତ ଏବଂ ଆମର ଯେତେ ରେଢ଼ାଖୋଲ ଭଳିଆ ଜଙ୍ଗଲ ପାହାଡ ଘେର ଭିତରେ ଥିବା ଅଞ୍ଚଳ ଯୋଉଠି ଗରିବ ଲୋକଙ୍କ ସଂଖ୍ୟା ବହୁତ ରହିଛି, ମାନେ ମୁଁ ଦେଖୁଛି ବହୁତ ସେଠି କେଳେଙ୍କାରୀ ହଉଛି। ଯେମିତି ଏଇନା ମୁଁ ଶୁଣିଲି ଦେବଝରନରେ ବି ଟାପୁଟେ ବିକ୍ରି ହେଇଯାଇଛି। ହଁ, ଦେବଝରନରେ ବି ଟାପୁ କେମିତି ବିକ୍ରି ହେଲା, ସେଟା ବି ଗୋଟେ ବଡ ମାନେ ବଡ ପ୍ରଶ୍ନ ରହିଛି। ତ ମାନେ ଆଜି ଏଟା ତ କିଛି ଦ୍ୱିମତ ନାହିଁ କି ସେଠି ଗୋଟେ ଜମି ମାଫିଆ କିଛି ଲାଗିକି ରହିଛନ୍ତି ଏବଂ ବିଶେଷ ଭାବରେ ଆଦିବାସୀ ଜମି ଏବଂ ଜଙ୍ଗଲ ଜମିକୁ ହଡପ କରିବା ପାଇଁ ପ୍ରୟାସ ଚାଲିଛି। ତ ଏଟାକୁ ପ୍ରଶାସନ ଏବଂ ସରକାର ଜଗିବା ଦରକାର କି ସେଇଠି ଆଦିବାସୀ ଜମି, ଗରିବ ଲୋକଙ୍କ ଜମି ଜଙ୍ଗଲ ଜମି ଏସବୁ ମାଫିଆ ମାନଙ୍କ ହାତକୁ ପଳେଇବା କଥା ନୁହେଁ।
ନିହାତି ନିହାତି ସାର୍, ଇଏ ଯେଉଁ 70 ପରିବାର ରହିଛନ୍ତି, ଇଏ ଯେଉଁ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି, ଆପଣଙ୍କ ସହିତ ଏ ସମସ୍ୟା ବାବଦରେ କିଏ ଆସି ଆଲୋଚନା କରିଛନ୍ତି ପର୍ସନାଲି?
ନା, ମୋ ପାଖକୁ ମାନେ ଡାଇରେକ୍ଟ ଆସିକି ମୋ ସାଙ୍ଗେ ମିଶି ନାହାନ୍ତି। ସେଇଠି ଯିଏ ବିଧାୟକ ଅଛନ୍ତି ତାଙ୍କ ସାଙ୍ଗେ ମିଶିଥିବେ, କିନ୍ତୁ ମୋ ପାଖରେ ଅନ୍ୟ ସୂତ୍ରରୁ ଖବର ଆସିଥିଲା। ତ ମୁଁ ତ ଭାବୁଛି ଏଇଟା ତହସିଲଦାର ଏଇ ଜମି ଦିଗରେ ଦେଖୁ, ଆଉ ଅନ୍ୟ ବି ଯୋଉଠି ଏଭଳି ଇଏ ଆସୁଛି, ଅଭିଯୋଗ ଆସୁଛି, ବିଶେଷ ଭାବରେ ଆଦିବାସୀ ଜମି, ଜଙ୍ଗଲ ଜମି, କାହିଁକି ଆମର ସେଟା ପ୍ରାୟ ଜମି ଜଙ୍ଗଲ ଘେର ଭିତରେ ରହିଛି, ପାହାଡ଼ ଜଙ୍ଗଲ ଘେର ଭିତରେ ରହିଛି। ତ ବିଶେଷ ଦୃଷ୍ଟି ଦେବା କଥା ସରକାର ଏବଂ ପ୍ରଶାସନ କି ସେଠି ଜମିକୁ ହଡପ ନ କରାଯାଉ ବା ସେଟା ମାଫିଆ ମାନେ ତାକୁ ମାନୁପୁଲେଟ କରିକି ନିଜ ହାତକୁ ନ ନିଅନ୍ତୁ ବୋଲି।
ନିହାତି ସାର୍, ଏହାପରେ ଆପଣଙ୍କ କହିବା କଥା ନିହାତି ଭାବରେ ପ୍ରଶାସନ ଓ ସରକାରର ନଜର ଦେବା ଆବଶ୍ୟକତା ରହିଛି। ଯେଉଁମାନେ ମାଫିଆ ରହିଛନ୍ତି ସେମାନେ ଜମିକୁ ନିଜ ହାତକୁ ନ ନିଅନ୍ତୁ, ଅର୍ଥାତ୍ ହଡ଼ପ ବି ନ କରନ୍ତୁ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ବର୍ତ୍ତମାନ ଶ୍ରବଣଙ୍କ ପାଖକୁ ଫେରିବା। ଶ୍ରବଣ, ଯେଉଁ କ୍ରମରେ ଆମେ ପୂର୍ବତନ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର ଯାହା ଉତ୍ତର ଥିଲା ଇଏ ପୁରା ଘଟଣା ଉପରେ କୋଉଠି ନା କୋଉଠି ତର୍ଜମା ଏବଂ ତା ସହିତ ଦେଖିବାର ଏକ ଆବଶ୍ୟକତା ରହିଛି, କେଉଁମାନେ ମାଫିଆ ରହିଛନ୍ତି, କେଉଁମାନେ ଜମିକୁ ହଡ଼ପ କରିବାକୁ ଚାହୁଁଛନ୍ତି। ତା ସହିତ ଆପଣ ମଧ୍ୟ ତ ସ୍ଥିତି ଦେଖିଛନ୍ତି, ଲୋକଙ୍କ ସହିତ କଥା ହୋଇଛନ୍ତି। ଯଦି ଇଏ ଯେଉଁ ସମସ୍ୟା ରହୁଛି 70 ପରିବାରଙ୍କର ଯଦି ସମାଧାନ ନ ହେଉଛି, ଆଗାମୀ ଦିନରେ ସେମାନଙ୍କର ପଦକ୍ଷେପ କ'ଣ? କ'ଣ ସେମାନଙ୍କ ସହିତ ଆଲୋଚନା କରିଥିଲେ, କ'ଣ ସେମାନଙ୍କର କହିବା କଥା?
ଦେଖନ୍ତୁ, ସେମାନେ ଯେହେତୁ ଗରିବ ଆଦିବାସୀ ଦିନମଜୁରିଆ ଲୋକ, ସେମାନେ ଖଟିଲେ ହିଁ ଖାଇବେ। ତ ସେମାନେ ବର୍ତ୍ତମାନ ପ୍ରଶାସନଙ୍କର ଦ୍ୱାରସ୍ଥ ନିହାତି ଭାବେ ହେବେ ଏବଂ ଯଦି ପ୍ରଶାସନ ତାଙ୍କ ପାଇଁ କିଛି ନ କରିପାରୁଛି ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗୋଟେ ପ୍ରକାର କହିଛନ୍ତି। କିନ୍ତୁ ସେପଟେ ଏ ଯେଉଁ ଜମି କଥା ଯଦି ଯେତେବେଳେ ଆସୁଛି, ଜମିଟି ଏକ ମୂଲ୍ୟବାନ ଜମି, ପାହାଡ଼ ତଳେ ଜମି, ଯେଉଁ ସହରର ଯେଉଁ ଅଛି, ସହରରୁ ମାତ୍ର 15 କିଲୋମିଟର ଦୂରରେ ଏ ଜମି ଅବସ୍ଥିତ ରହିଛି। ତେଣୁକରି ଏଇ ଜାଗାକୁ ଜମି ମାଫିଆମାନଙ୍କର ଦୃଷ୍ଟି ପଡ଼ିଛି ଏବଂ ଯେହେତୁ ବଣ ଜଙ୍ଗଲ ପାହାଡ଼ ଘେରା ଭିତରେ ରହିଛି ଏବଂ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭିତରେ ରହିଛି, ଯିଏ ବି ଯଦି ଏ ଜମିକୁ ନେଉଛି ତାହେଲେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ରିସୋର୍ଟ ଫିସୋର୍ଟ କିଛି ତିଆରି କରିବେ। ତ ହୁଏତ ଏଭଳି କିଛି ଜମି ଦଲାଲ ଭିତରେ ପଶିଛନ୍ତି, ଯାହାଫଳରେ କି ଆଜି ଏ ଲୋକମାନେ ବିସ୍ଥାପିତ ହେବାକୁ ଯାଉଛନ୍ତି। ଏବଂ ଯଦି ଏମାନେ ବିସ୍ଥାପିତ ହେଇଯିବେ, ଆଗାମୀ ଦିନରେ ଯେଉଁ ଆଦିବାସୀ ସମାଜ ଯେଉଁ ରହିଛନ୍ତି ବା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ରହିଛି ତାଙ୍କ ପାଇଁ ଲଢ଼େଇ କରିବ। ଏବଂ ଆଜି ଯେଉଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଗୋଟିଏ ଟିମ୍ ଗଠନ କରାଯାଇଛି, ଏଇ ଯେଉଁ ଗାଁକୁ ଯିବେ ଏବଂ ସେଠାରେ ସ୍ଥିତି ପରଖିବେ, ପ୍ରକୃତରେ କ'ଣ ହେଇଛି, ଜମି କାହାର ଏବଂ କେତେ ବର୍ଷ ହେଲା ସେମାନେ ରହୁଛନ୍ତି, ତହସିଲଦାର ଏଥିରେ କ'ଣ କହୁଛନ୍ତି, ଜମି କାହା ନାଁରେ ଅଛି। ଯଦି ପ୍ରକୃତରେ ଏମାନେ 100ରୁ 150 ବର୍ଷ ଏଥିରେ ରହୁଛନ୍ତି ତାହେଲେ ନିଶ୍ଚିତ ରୂପେ ଯେଉଁମାନେ ରହୁଛନ୍ତି ତାଙ୍କୁ ହିଁ ଏଠାରେ ରଖାଯିବ ଏବଂ ଅନ୍ୟ କେହି ତାର ମାଲିକାନା ଯିଏ ଯେଉଁ ବର୍ତ୍ତମାନ ଯାଞ୍ଚ କରୁଛି ଯେ ମୁଁ ମାଲିକ ବୋଲି, ତେଣୁ ତାଙ୍କୁ ନିହାତି ଭାବେ କ'ଣ ଯେମିତି ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଆମେ ତଦନ୍ତ କରିବୁ, ତଦନ୍ତ ରିପୋର୍ଟ ଆସିଲେ ପରେ ଆମେ ଯାହା କହିବୁ। ଯଦି ପ୍ରକୃତରେ ଜମି ମାଲିକ କିଏ ଯଦି ରହିଛନ୍ତି ତାହେଲେ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ କିଛି ସୁବିଧା କରାଯିବ ଏବଂ ଯଦି ନ କରାଯାଉଛି ତାହେଲେ
ନିହାତି ଭାବରେ ଶ୍ରବଣ, ଯେମିତି ଆପଣ କହୁଛନ୍ତି ଆଗାମୀ ଦିନରେ ଏହାର ସମାଧାନର ସୂତ୍ର କ'ଣ ଏବଂ ଯେଉଁମାନେ ଜମି ହରାଉଛନ୍ତି ତାଙ୍କୁ କେଉଁଠାକୁ ସ୍ଥାନାନ୍ତର କରାଯାଉଛି, ମାଲିକ ଜଣଙ୍କ କିଏ, ଏତେ ଦିନ ପରେ କାହିଁକି ୟା ଉପରେ ପ୍ରଶ୍ନ ଉଠିଲେ, ସବୁ କିଛି ପ୍ରଶ୍ନ ଘେରରେ ରହିଛି ଏବଂ ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ଅବଲମ୍ବନ କରାଯାଉଛି ତାପରେ ସମସ୍ତଙ୍କର ନଜର। ଧନ୍ୟବାଦ ଶ୍ରବଣ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।